ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ସକାଳୁ ସକାଳୁ ବର୍ତ୍ତମାନ ଆମର ଜଳଖିଆ ପାଇଁ ଚୁଡ଼ା ସନ୍ତୁଳା ହେଉଛି। ତ ଇଏ ଦେଖୁଛନ୍ତି, ଚୁଡ଼ା ରଖାହେଇଛି। ତ ଇଏ କ'ଣ ପିଆଜ ଫିଆଜ ସବୁ ପଡ଼ିକି, କ'ଣ ତେଲ ଫେଲ ପଡ଼ିଛି, ସନ୍ତୁଳା ହେବ। ତାପରେ ଆମ ପାଇଁ ଟିକେ ରହିଯାଇଛି ଯେଉଁ ଚା ଆଉ ରୁଟି। ତ ଖାଇବା, ଖାଇଲା ପରେ ପୁଣି ଆଜି ବିଲକୁ ଯିବା କି ଧାନ ଉଠିବା। ତା ସହିତ ଆମର ନିଶ୍ଚନ କୋଇଲି ମଧ୍ୟ ଟିକେ ଯିବାର ପ୍ରୋଗ୍ରାମ୍ ଅଛି। ତ ଯଦି ଯାଏ ତ ନିଶ୍ଚନ କୋଇଲି ବଜାରରେ ମଧ୍ୟ ଆପଣ ଦେଖିପାରିବେ। ତ ଯିବାର ଅଛି, ଯଦି ଯାଏ ତାହେଲେ ଦେଖିବେ। ତ ଆଉ ବର୍ତ୍ତମାନ ଆଜି ତ କାଲି ଯାହା ସବୁ ପୂର୍ବ ଭିଡ଼ିଓ ଦେଖୁଥିଲି, ତ ଧାନ ଛଣାଛଣି ହେଇଥିଲା। ତା ସହିତ ଆଜି କିଛି ଧାନ ବି ମଧ୍ୟ ସେଠୁ ଆସିବ। ତ ଏପଟେ ତ ଆମର ସନ୍ତୁଳା ହେଉଛି। ତ ମୋ ପାଇଁ ରୁଟି ସନ୍ତୁଳା ଲାଗୁଛି। ସନ୍ତୁଳା ବୋଉ ଖାଇବ?
ବୋଉ ଖାଇବ।
ହଁ।
ପୁଅ ଖାଇବ।
ତ ପୁଅ ଖାଇବ ଆଉ ବୋଉ ବି ମଧ୍ୟ ହୁଏତ ଆମର ଚୁଡ଼ା ସନ୍ତୁଳା ଖାଇବେ। ତ ଏପଟେ ବୋଉ ବର୍ତ୍ତମାନ ଟ୍ୟୁବୱେଲ୍ ପାଖରେ ଦେଖନ୍ତୁ ବସିଛନ୍ତି, ଟ୍ୟୁବୱେଲ୍ ପାଖରେ ଦାନ୍ତ ଘଷୁଛନ୍ତି। ଆଉ ଏ ଧାନ ଆମର ଯେଉଁ ରହିଛି, ତ ଏସବୁ ଆମର ଗୋଟେ ସାଇଡ଼୍ ହେଇଯିବ। ତ ଯେଉଁ ଅଲଗା ନୂଆ ଧାନ ଆସିବ ସେ ହିଁ ବାଡ଼ା ହେବ। ତ ଇଏ ପଛକୁ ରହିଯିବ। ତ ଆଜି କିଛି ଧାନ ବି ମଧ୍ୟ ଆସିବ। ଚାଲନ୍ତୁ ଜଳଖିଆ କରିଦେବା ଆଉ ସନ୍ତୁଳା ହେରିକା ତ ବୋଉ ଖାଇବ। ତାଙ୍କର ବସିକି ଟ୍ୟୁବୱେଲ୍ ମୂଳେ ଦାନ୍ତ ଘଷୁଛନ୍ତି। ତ ଏଇ ଧାନ ସବୁ ଏମିତି ସବୁ ରଖାହେଇଛି। ତ ମୋ ପାଇଁ ଅଲରେଡ଼ି ପଳେଇ ଆସିଛି ଆମର ଚା। ଦେଖୁଛନ୍ତି, ପୁରା ଦେଶୀ ଚା, ନାଲି ଚା, ତା ସାଙ୍ଗରେ ହରକତରେ ରୁଟି ଅଛି, ଖାଇଦେବା ରୁଟି। ତ ଇଏ ଆମର ଚା। ତ ଗୋଟେ ରୁଟି ଖାଇଦେବା, ତାପରେ ପୁଣି ଯଦି ହେବ ପରେ ପଖାଳ ଖିଆ ହେବ। ଧାନ ଆସିବ, ତାପରେ ପଖାଳ ଖିଆ ହେବ। ତ ଏଠି ଆମର ଯେଉଁ ଧାନ ଆସିଥିଲା, ତ ବୋଉ ବର୍ତ୍ତମାନ ସେପଟୁ ଗଭେଇ ଦେଉଛନ୍ତି। ତ ଯାଉଛି ଯେଉଁ ଅଲଗା ଧାନ ଆସିବ, ତ ସେ ସାଙ୍ଗେ ସାଙ୍ଗେ ବାଡ଼ା ହେବ। ତ ସେଥିପାଇଁ ଏ ଧାନଟା ଏଠି କଢ଼ା ହେଲା। ତ ସେ ସରିଲା ପରେ ତ ଇଏ ବାଡ଼ା ଆରମ୍ଭ ହେବ। ତ ଏବେ ଚାଲନ୍ତୁ ବିଲକୁ ଯିବା। ପୁଣି ଆସି ଆମେ ଆମର ଯେଉଁ କାଲି ଯେଉଁ ବିଲକୁ ଆସିଥିଲୁ, ତ ସେଇ ଆମର ସେଇ ଗୋବର ନଈ କୂଳେ ପହଞ୍ଚି ଯାଇଛୁ। ତ ଏଇ ରାସ୍ତା ଦେଇକି ବର୍ତ୍ତମାନ ଆମେ ବିଲକୁ ଯିବୁ, ଯେଉଁଠି ଆମର ଧାନ ପଡ଼ିଛି। ତ ଏପଟେ ଦେଖିଲେ ଆମର ଗାଁର ଗୋବରୀ ନଦୀ। ଆଉ ସେଠି ଦେଖୁଛନ୍ତି ଗେଣ୍ଡାଳିଆ ପକ୍ଷୀ ସବୁ ଗେଣ୍ଡା ଖାଉଛନ୍ତି, ଯେଉଁଟାକି ବହୁତ ଦୂରରେ ଉଡ଼ନ୍ତି, ଯାହାକି ବହୁତ ଛୋଟ ଛୋଟ ଦେଖାଯାଆନ୍ତି, କିନ୍ତୁ ଗୋଟେ ସେ ଗେଣ୍ଡା ଖାଉଛନ୍ତି ଏ ଯେଉଁ ଆମର ଗୋବରୀ ନଈ କୂଳରେ। କେତେ ସୁନ୍ଦର ଲାଗୁଛି। ତ ମୁଁ ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା ଚାଲୁ କରିକି, କାରଣ ଇଏ ତ ପ୍ରାୟ ଟିକେ କ'ଣ ପାଇଲେ ଯଦି ଜାଣିପାରିବେ ତ ଉଡ଼ି ପଳେଇବେ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରି ଦେଖେଇବି। ତ ଦେଖାଉଛି ମୁଁ ଆପଣଙ୍କୁ। ତ ଇଏ ଦେଖୁଛନ୍ତି ଗୋଟିଏ ବଗ ଆଉ 1, 2, 3, 4, 5ଟା ଗେଣ୍ଡାଳିଆ। ତ କେମିତି ଗେଣ୍ଡା ଖାଉଛନ୍ତି ସବୁ ନଈ ସାଇଡ଼୍ରେ। ତ କେତେ ଇଏ ପକ୍ଷୀ ବହୁତ ଉଚ୍ଚରେ ଉଡ଼ନ୍ତି। ଇଏ ଦେଖୁଛନ୍ତି, ତ ଜୁମ୍ କଲେ ହିଁ ଆସୁଛି, ନଚେତେ ଆସୁନି ଠିକ୍ସେ। ତ ଇଏ ତ ଏବେ ଆମେ ତ ଇଏ ଆମର ଗୋବରୀ ନଦୀ, ତ ଇଏ ତ ଗେଣ୍ଡା ଖାଉଛନ୍ତି ସେଠି। ତ ଏବେ ଆମେ ବାହାରି ଯିବା ଆମର ବିଲକୁ। ତ ଏଇ ରାସ୍ତା ଦେଖି ଯିବା। ଗାଈ ସବୁ ଆଣିକି ବାନ୍ଧି ବୁନ୍ଧି ସାରିଲେନି। ତ ଯେଉଁଠି ଦେଖାଯାଉଛନ୍ତି ଗଦା ହେଇଛି, ତ ସେଇଠି ଆମର ବିଲ। ତ ଏପଟେ ତ ସବୁ ସୋରିଷ ଫୋରିଷ ଲାଗିଛି। ତ ଏଠି ମଟର ଲାଗିଛି। ଇଏ ହେଉଛି ଆମର ନଈକୂଳକୁ ରାସ୍ତା। ତ ଇଏ ସବୁ ସୋରିଷ ଲାଗିଛି, କେତେ ସୁନ୍ଦର ଲାଗୁଛି ସୋରିଷ ଫୁଲ। ବିଲକୁଲ ଆମର ଗୋବରୀ ନଈ ସାଇଡ଼୍ରେ ହିଁ ଏସବୁ ସୋରିଷ ଚାଷ ହେଇଛି। ଦେଖୁଛନ୍ତି ତ ଧାନ ବାନ୍ଧୁଛନ୍ତି। ତ ଆମରି ବିଲ ପାଖାପାଖି, ତ ଆମରି ଗାଁ ପିଲା ସବୁ ବାନ୍ଧୁଛନ୍ତି। ତ ଏଠି ଆମର ଯେତିକି ସବୁ ବର୍ତ୍ତମାନ ରହିଛି, ଏଇ ଧାନ ସବୁ ପଳେଇବ। ତ ଏଇ ବିଲରେ ହିଁ ପାଣି ଥିଲା, ତ ଏଇଠୁ ସବୁ ଛାଣିକି ଏସବୁ ହିଡ଼ ସବୁ ଶୁଖା ହେଇଛି। ତ ଆଉ କିଛି ଯାହା ଶୁଖିଥିବ ବି ମଧ୍ୟ ବନ୍ଧା ହେବ। ଘରକୁ ବାହାରି ଯିବା। ତ ଯେତିକି ମୁଁ ଆଣିଥିଲି ତ ସେତିକି ସବୁ ବାନ୍ଧିଦେଲି। ତ ଇଏ ତ ଆହୁରି ଶୁଖିନି, ଯେଉଁ ଆମେ ପାଣିରୁ ଉଠେଇକି ଶୁଖେଇଥିଲୁ। ତ ତେଣୁକରି ଆମେ ବର୍ତ୍ତମାନ ଘରକୁ ବାହାରିଯିବା। ତ କ'ଣ ରୋଷେଇବାସ ହେଉଛି ତା ସହିତ ଦେଖିବା। ଆଉ ଆମର ତ ମୁଁ କାଲି କହୁଥିଲି ଯାଇ ଯିବାକୁ ଡେରାବିଶ, ତ ଡେରାବିଶ ଆମର ଯେଉଁ ମହୋତ୍ସବ ଦେଖିବାକୁ ଯାଇପାରିଲିନି। ତ ହୁଏତ ଆଜି ଆମେ ଯେଉଁ ସାଙ୍ଗ ହେଇକି ପିଲା ଯିବୁ, ତ ସେ କହିଲେ ଆଜି ଯିବା। ତ ଆଜି ଯିବାରେ ମଧ୍ୟ ଅଛି। ତ ଯଦି ଯାଏ ତ ନିଶ୍ଚିନ୍ତ ଆପଣ ନେକ୍ସଟ ଭିଡ଼ିଓରେ ପାଇପାରିବେ ଆମର ଡେରାବିଶ ମହୋତ୍ସବ। ମାତ୍ର ଆମ ଘରୁ 10-12 କିଲୋମିଟର ଦୂରତା ହେବ। ଆର ବର୍ଷ ବି ମଧ୍ୟ ମୁଁ ଯାଇଥିଲି, ତ ଏ ବର୍ଷ ବି ମଧ୍ୟ ଯିବାକୁ ଚେଷ୍ଟା କରୁଛି। ତ ବର୍ତ୍ତମାନ ଛଣେଇ ଯେତିକି ଆଣିଥିଲି ବାନ୍ଧିଦେଲି, ଆଉ ଯାହା ଶୁଖିଥିଲା ତ ଆଉ କିଛି ଓଦା ବି ଅଛି, ହୁଏତ 4ଟା ବେଳକୁ ଯେତିକି ବନ୍ଧା ହେଇଛି ଉଠିବ, ତ ପୁଣି ଭୋରୁ ବାଡ଼ା ହେବ। ତ ଏପଟେ ତ ମୁଁ ଆପଣଙ୍କୁ ଦେଖାଉଥିଲି ଗୋବର ନଈ, ଆଉ ତ ସେମିତି କିଛି ନାହିଁ। ତ ଚାଲନ୍ତୁ ଏବେ ଘରକୁ ଯିବା।
ତ ବିଲରୁ ବାନ୍ଧିକି ତ ବର୍ତ୍ତମାନ ଘରେ ଆସିକି ପହଞ୍ଚି ଯାଇଛୁ। ତ ଏଠି ଆମର ମସଲା ବଟା ହେଉଛି, ଏପଟେ ଆମର ରୋଷେଇ ବସିଯାଇଛି ମୂଳା ଆଳୁ ଆଉ କ'ଣ
ସାରୁ।
ତରକାରୀ
ଶାଗ ପଡ଼ି ତରକାରୀ।
ନେଉଟିଆ। ତ ନେଉଟିଆ ଶାଗ ପଡ଼ି ତରକାରୀ ହେବ। ତ ବର୍ତ୍ତମାନ ତରକାରୀ ଅଲରେଡ଼ି ବସିଯାଇଛି। ତ ସେପଟେ ଛଣ ଗଦାରେ ଆମର ପାଣି ପଶି ଯାଇଥିଲା, ତ ବାପା ସବୁ ଗଦା ଭାଙ୍ଗୁଛନ୍ତି। ମୂଳା, ସାରୁ, ଆଳୁ, ନେଉଟିଆ ଶାଗ ପଡ଼ି ତରକାରୀ ହେବ। ତ ମସଲା ବଟା ହେଇଗଲାଣି। ତ ସେପଟେ ଆମର ଛଣ ଗଦାରେ ପାଣି ପଶି ଯାଇଥିଲା, ତ ବାପା ଭାଙ୍ଗୁଛନ୍ତି। ଘୋଡ଼ା ହେଇଥିଲା, କିନ୍ତୁ ଯେହେତୁ 2-3 ଦିନ ଲଗାତାର ବର୍ଷା ହେଲା, ତ ସବୁ ପାଣି ପଶିଯାଇଛି। ତ ଇଏ ଆମର ଘୋଡ଼ା ହେଇଥିଲା, କିନ୍ତୁ ବର୍ଷା ସବୁ ପାଣି ପଶିଯାଇଛି ଛଣ ଗଦାରେ। ଖାଏଗା ପଖାଳ ଆଉ କ୍ୟା ଶାଗ ଭଜା, ଶାଗ ତରକାରୀ। ଆଜି ପଖାଳ ଶାଗ ତରକାରୀ ତ ବଢ଼ା ହେଇଯାଇଛି। ଆମର କୋଶଳା ଶାଗ, ମୂଳା, ସାରୁ, ଆଳୁ ପଡ଼ିକି ତରକାରୀ ହେଇଛି। ସାରୁ ଆଳୁ ମୂଳା ତରକାରୀ ହେଇଛି। ତ ଏପଟେ ଆଉ ଟିକେ ଅଛି, ଅଳ୍ପ ଟିକେ ପୋଡ଼ା ଶୁଖୁଆ, ତା ସାଙ୍ଗକୁ ପଖାଳ। ତରକାରୀ ଭଲ ହେଇଛି। ଭାତ ରହିଗଲା, ଭାତ ମାନେ ଏଇ ଲାଷ୍ଟ କୋଛା ତ ଏଠୁ ନେଇକି ପଳେଇବୁ। ତାପରେ ସନ୍ଧ୍ୟାବେଳେ ବର୍ତ୍ତମାନ ହେଇଗଲାଣି, ତ ଘରକୁ ଯିବା।
ଏଇ ବାଟେ ଛଣରେ ପଳା। ଏ ଛଣରେ ପଳେଇବୁ।
ହଁ, ଏପଟେ କାଦୁଅ ହେଇଯିବ, ତ ଯିବା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତ ଘରେ ମଧ୍ୟ ସନ୍ଧ୍ୟା ଦିଆ ହେଲାଣି। ତ ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ତ ଯେତିକି ଯାହା ସବୁ ଆସିବାର କଥା 7-8 ଥର ହେଲା, ତ ନେଇ ଆସିଲି। ତ ଆହୁରି ବି ଅଛି ବିଲରେ। ତ ବର୍ତ୍ତମାନ ଆସି ଘରେ ପହଞ୍ଚିଲୁ। ତ ଦେଖୁଛନ୍ତି ସନ୍ଧ୍ୟା ବି ମଧ୍ୟ ସବୁଆଡ଼େ ଦିଆ ହେଲାନି, ତ ଶବ୍ଦ ଶୁଭୁଛି। ତ ଭାଇ ରହୁଛି, ଜୟ ଜଗନ୍ନାଥ, ନମସ୍କାର।